ନମସ୍କାର ଦର୍ଶକ ବନ୍ଧୁ, ଦେଶରେ ଉଚ୍ଚଶିକ୍ଷାର ଅବସ୍ଥା କ'ଣ ତା ଜାଣିବା ପାଇଁ ବହୁ ସମୟରେ ସର୍ଭେ କରାଯାଇଥାଏ। ପୃଥିବୀର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ତୁଳନାରେ ଭାରତର ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ଥିତି କ'ଣ, ସେ ସମ୍ପର୍କରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ସହଜରେ ଜାଣିପାରିବେ। ନିକଟରେ କରାଯାଇଥିବା ଏକ ସର୍ଭେ ଅନୁସାରେ ପୃଥିବୀର ସର୍ବଶ୍ରେଷ୍ଠ 300ଟି ବିଶ୍ୱବିଦ୍ୟାଳୟ ଭିତରେ ଭାରତବର୍ଷର କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ତେବେ ପୃଥିବୀର 500ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭିତରେ ଦିଲ୍ଲୀର ଜବାହରଲାଲ ନେହେରୁ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସ୍ଥାନ ରହିଛି। 130 କୋଟି ଲୋକଙ୍କର ଏହି ଦେଶରେ ଏଭଳି କୌଣସି ଏକ ବିଶ୍ୱବିଦ୍ୟାଳୟ ନାହିଁ, ଯିଏ ସାରା ପୃଥିବୀରେ ନିଜକୁ ପ୍ରତିଷ୍ଠିତ କରିପାରିବ, ସାରା ଦୁନିଆକୁ ଚମକାଇ ଦେବ। ବିଶ୍ୱବିଦ୍ୟାଳୟ ଶବ୍ଦର ଅର୍ଥ ହେଉଛି ଯେଉଁଠି ପୃଥିବୀର ସବୁ ଦେଶର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଥାଏ। ଷ୍ଟାନଫୋର୍ଡ ଆଉ କେମ୍ବ୍ରିଜ ଭଳି ବିଶ୍ୱବିଦ୍ୟାଳୟରେ 23ରୁ 40% ବିଦେଶୀ ଛାତ୍ରଛାତ୍ରୀ ପଢ଼ିଥାନ୍ତି। କିନ୍ତୁ ଭାରତର ସବୁଠାରୁ ଜଣାଶୁଣା ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ମାତ୍ର 4% ବିଦେଶୀ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ବିଶ୍ୱ ଆଗଉଥିଲା ବେଳେ ଆମ ଦେଶ କେଉଁଠି ଅଛି? ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ସବୁ କ୍ୟାମ୍ପସରେ ହୁଏ, କିନ୍ତୁ ଯେଉଁ ଢଙ୍ଗରେ ମୁଖା ପିନ୍ଧି ଡକାୟତଙ୍କ ଭଳି ଦେଖାଯାଉଥିବା କିଛି ବ୍ୟକ୍ତି କ୍ୟାମ୍ପସ ଭିତରେ ଲାଠି ଧରି ଛାତ୍ରଛାତ୍ରୀମାନଙ୍କୁ ବାଡ଼ଉଥିଲେ, ଏଭଳି ଦୃଶ୍ୟ ବୋଧହୁଏ କୌଣସି ସଭ୍ୟ ଦେଶର ବିଶ୍ୱବିଦ୍ୟାଳୟରେ, କଲେଜ କ୍ୟାମ୍ପସରେ ଦେଖାଯାଏ ନାହିଁ। ମୁଖା ପିନ୍ଧା ବ୍ୟକ୍ତିମାନେ ଏଭଳି ବେଶରେ ଡକାୟତି କରିପାରନ୍ତି, ରାସ୍ତା ଉପରେ ଗୁଣ୍ଡାଗର୍ଦ୍ଦି କରିପାରନ୍ତି, ପୋଲିସ ଭୟରେ ମୁହଁରେ ଲୁଗା ଘୋଡ଼ାଇ ପାରନ୍ତି, କିନ୍ତୁ ଜେଏନ୍ୟୁ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଭିତରେ ଏଭଳି ଘଟଣା ଘଟିବ କାହିଁକି? ଆମେ ସବୁବେଳେ ଯୁକ୍ତି କରୁ, ବିଶ୍ୱବିଦ୍ୟାଳୟ ହେଉଛି ସେଇଭଳି ଏକ ଜାଗା ଯେଉଁଠି ଭିନ୍ନ ଭିନ୍ନ ମତକୁ ନେଇ ଆଲୋଚନା କରାଯାଏ, ବିତର୍କ କରାଯାଏ, ଗୋଟିଏ ଘଟଣାକୁ ବହୁ ବାଟରେ ବହୁ ଢଙ୍ଗରେ ବିଚାର କରିହୁଏ, ବହୁ ବାଟରେ ଆଲୋଚନା କରିହୁଏ, ଯାହାକୁ ଆମେ ଗଣତନ୍ତ୍ର ବୋଲି କହୁ। ବିଚାରଧାରା ବା ଆଦର୍ଶରେ ଭିନ୍ନତା ଥାଇପାରେ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବାମପନ୍ଥୀ ବିଚାରଧାରାକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ହୁଏ। ଛାତ୍ର ସଂଗଠନରେ ବାମପନ୍ଥୀ ଚିନ୍ତାଧାରାର ପରିପ୍ରକାଶ ଘଟିଥାଏ। ଅଧ୍ୟାପକମାନଙ୍କର ମଧ୍ୟ ବିଚାରଗତ ବା ଆଦର୍ଶଗତ ଆନୁଗତ୍ୟ ରହିଛି। ବାମପନ୍ଥୀ ଚିନ୍ତାଧାରାକୁ ପ୍ରତିରୋଧ କରିବା ପାଇଁ ଏବିଭିପି ନେତୃତ୍ୱରେ ଦକ୍ଷିଣପନ୍ଥୀ ଚିନ୍ତାଧାରାର ପ୍ରୟୋଗ କରିବା ପାଇଁ ବିଜେପି ସରକାର ଆସିଲା ପରେ ଏକ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି। ଏସବୁ ଠିକ୍ ଥିଲା ଯେଉଁ ପର୍ଯ୍ୟନ୍ତ କଥା କଥାରେ, ଯୁକ୍ତି ତର୍କରେ, ବିତର୍କ ମାଧ୍ୟମରେ ଏହା ସୀମିତ ଥିଲା। କିନ୍ତୁ ଗତକାଲି ରାତିରେ ଲାଠି ଧରି, ମୁହଁରେ କପଡ଼ା ଘୋଡ଼େଇ ଯେଉଁମାନେ ବିରୋଧୀ ଛାତ୍ରଛାତ୍ରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲେ, ମୁଣ୍ଡରୁ ରକ୍ତ ବୁହାଉଥିଲେ, ସେତେବେଳେ ସାରା ଦେଶର ବିବେକ ବିଚଳିତ ହେବା ସ୍ୱାଭାବିକ ଥିଲା। ଏକବିଂଶ ଶତାବ୍ଦୀରେ ନିଜ ମତକୁ ପ୍ରକାଶ କରିବା ପାଇଁ, ବିଚାରବୋଧକୁ ନେଇ ଲଢ଼ିବା ପାଇଁ ଅନେକ ବାଟ ଅଛି ଦର୍ଶକ ବନ୍ଧୁ। ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଫିଲ୍ମ, ସିରିଏଲ, ଡିଜିଟାଲ ମାଧ୍ୟମ, ଅନେକ କିଛି ଆମ ସାମ୍ନାରେ ଅଛି। କିନ୍ତୁ ବୁଦ୍ଧିର ପ୍ରୟୋଗ ବଦଳରେ ବଳ ପ୍ରୟୋଗ ହେଲେ ଏଇଭଳି ଘଟଣା ସବୁ ସାମ୍ନାକୁ ଆସେ। ବିଶ୍ୱବିଦ୍ୟାଳୟରେ ମସ୍ତିଷ୍କକୁ ନ୍ୟୁନ କରି ବାହୁବଳକୁ ଗୁରୁତ୍ୱ ଦିଆଯାଏ, ସେତେବେଳେ ଏହା ସବୁଠାରୁ ବଡ଼ ବିଡ଼ମ୍ବନା ହୋଇଯାଏ ଦେଶ ସାମ୍ନାରେ। ଦେଶର ସବୁଠାରୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟକୁ କିଏ ରଣକ୍ଷେତ୍ର ବନାଇ ଦେଇଛି? କ୍ୟାମ୍ପସକୁ ରକ୍ତରଞ୍ଜିତ କରୁଥିବା ଏହି ବ୍ୟକ୍ତିମାନେ କିଏ? ରକ୍ତମୁଖା ଛାତ୍ର ନେତା, ଟିଭି ଆଲୋଚନାରେ ବିଭାଜିତ ମତ ରଖୁଥିବା ବୁଦ୍ଧିଜୀବୀ ଏବଂ ରାଜନୀତି କରି ମଜା ନେଉଥିବା ନେତାମାନେ ଏବେ ଭାରତବର୍ଷର ଶିକ୍ଷାନୁଷ୍ଠାନର ମୂଳ ଉଦ୍ଦେଶ୍ୟକୁ ପଣ୍ଡ କରିଛନ୍ତି, ଯାହା ଜଳ ଜଳ ହୋଇ ଆଖିକୁ ଦେଖାଯାଉଛି। ପାଠ କମ୍, ରାଜନୀତି ବେଶୀ, ଏହି ତତ୍ତ୍ୱ ଭାରତବର୍ଷର ଶିକ୍ଷାନୁଷ୍ଠାନମାନଙ୍କୁ ଗ୍ରାସ କରିଛି। ସେଇଥିପାଇଁ ବିଶ୍ୱର ଶ୍ରେଷ୍ଠ 300 ବିଶ୍ୱବିଦ୍ୟାଳୟ ଭିତରେ ଦିଲ୍ଲୀ କିମ୍ବା ଜେଏନ୍ୟୁ ଭଳି ଅନୁଷ୍ଠାନ ରହିବାରେ ଅସମର୍ଥ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି। ରାମକୃଷ୍ଣ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ମୁଖା ପିନ୍ଧା ଦୁର୍ବୃତ୍ତମାନେ ଭାରତବର୍ଷର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରେ ଆତଙ୍କରାଜ ଚଳେଇଲେ, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଇଟା ସ୍ପଷ୍ଟ ଦିବାଲୋକରେ ଏବିଭିପି ଏବଂ ସଂଘ ପରିବାରର ଗୁଣ୍ଡାମାନେ,
ଏବିଭିପି ଏବଂ ସଂଘ ପରିବାର,
ସଂଘ ପରିବାରର ଗୁଣ୍ଡାମାନେ ଭାରତବର୍ଷର ସରକାରଙ୍କର, ଗୃହମନ୍ତ୍ରୀଙ୍କର ସହାୟତାରେ, ଦିଲ୍ଲୀ ପୋଲିସର ସହାୟତାରେ ଗତକାଲିର ନାରକ ଘଟଣାକୁ ଘଟେଇଲେ। ଏହାକୁ ନିନ୍ଦା କରିବା ପାଇଁ କୌଣସି ଭାଷା ଆମେ ଚାହୁଁଛୁ ଯେ ସରକାର ଏ ଘଟଣାର ଏକ ନ୍ୟାୟିକ ଯାଞ୍ଚ କରାନ୍ତୁ।
ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ଏ ଘଟଣାର ଯାଞ୍ଚ ହଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପିଟାପିଟିରେ ସମ୍ପୃକ୍ତ ଥିଲେ, ଆକ୍ରମଣରେ ସମ୍ପୃକ୍ତ ଥିଲେ, ଯେଉଁମାନେ ସେମାନଙ୍କର ପୃଷ୍ଠଭୂମିରେ ଥାଇକି ଏ ଘଟଣାକୁ ଘଟେଇଛନ୍ତି, ସେ ଯିଏ କହିନା ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଗ୍ରହଣ କରାଯାଉ।
କାର୍ଯ୍ୟାନୁଷ୍ଠାନ ହଉ। ସରୋଜ ବାବୁ, ଏଥିପାଇଁ ଏବିଭିପି, ଦକ୍ଷିଣପନ୍ଥୀ ଛାତ୍ର ସଂଗଠନ ଗୁଡ଼ିକ ଦାୟୀ କି? ଗୁଣ୍ଡା ବୋଲି କହୁଛନ୍ତି ରାମକୃଷ୍ଣ ବାବୁ। ରାମକୃଷ୍ଣ ବାବୁ।
ନମସ୍କାର ମନୋରଞ୍ଜନ ବାବୁ। ଗତକାଲିର ଯାହା ଘଟଣା ଘଟିଛି, ସେ ତାହାକୁ ନେଇ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି ଏବଂ ମୁଁ ଖାଲି କାଲିର ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁନି।
ନା, ଆପଣ କୁହନ୍ତୁ, ଏବିଭିପି ଏଇଭଳି
ଦୀର୍ଘ 70 ଦିନ ଧରି ଆନ୍ତର୍ଜାତିକ ଖ୍ୟାତି
କପଡ଼ା ଘୋଡ଼େଇ ଏଇଭଳି ହିଂସାକାଣ୍ଡ କରିଛି କି? ଆରଏସଏସ ର ଗୁଣ୍ଡା ମାନେ ଏମିତି କରିଛନ୍ତି କି?
ନାଇଁ, ଦେଖନ୍ତୁ, ସେଇ ମୁଁ ଦୁଃଖ ପ୍ରକାଶ କରୁଛି, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟରେ ଗତକାଲି ଯାହା ଘଟଣା ଘଟିଛି ତାକୁ ନେଇକି ଏବଂ ସେଥିରେ ଯିଏ ମୁଖା ଘୋଡ଼େଇକି ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। କିନ୍ତୁ ଇନଭେଷ୍ଟିଗେସନ ହଉ, ତାପରେ ଜଣାପଡ଼ିବ କିଏ ସେଥିରେ ଅଛନ୍ତି।
ମାନେ ଥିଲେ।
ଦେଖନ୍ତୁ, ଦୀର୍ଘ 70 ଦିନ ଧରି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣକୁ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ କରି ଅରାଜକତାର ଶୀର୍ଷ ସୀମାରେ ପହଞ୍ଚାଇଛନ୍ତି କେଉଁମାନେ ନା ବାମପନ୍ଥୀ ଚିନ୍ତାଧାରାର ଛାତ୍ର ସଂଗଠନ ଗୁଡ଼ିକ। ତେଣୁ ବିଶ୍ୱବିଦ୍ୟାଳୟ ହେଉଛି ଶିକ୍ଷାର ସର୍ବୋଚ୍ଚ ମନ୍ଦିର।
ଏମାନେ କଣ କରୁଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବାମପନ୍ଥୀମାନେ?
ଶିକ୍ଷାର ସର୍ବୋଚ୍ଚ ମନ୍ଦିରକୁ ଅରାଜକତା। ଦେଖନ୍ତୁ, ବାମପନ୍ଥୀ ଛାତ୍ର ନେତାମାନେ ଆପଣ ଜାଣନ୍ତି ଦୀର୍ଘ 70 ଦିନ ଧରି ସେଠି ଅରାଜକତା କରୁଛନ୍ତି ଏବଂ ମଝିରେ କ'ଣ କରିଥିଲେ ଆପଣ ଜାଣନ୍ତି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂକୁ ସେମାନେ ଅକୁପାଏ କରିଥିଲେ। ଘଟଣା କୋର୍ଟ ପର୍ଯ୍ୟନ୍ତ ଗଲା, କୋର୍ଟ ତାଙ୍କୁ ଆଲାଓ କଲା ନାହିଁ ସେଠି ବସିବା ପାଇଁ। ତେଣୁ କ'ଣ ଏଠି ବିଚାରଧାରାର ଅର୍ଥ ଶୈକ୍ଷିକ ବାତାବରଣକୁ ଧ୍ୱସ୍ତ ବିଧ୍ୱସ୍ତ କରିବା? ଶିକ୍ଷା କୌଣସି ଗଣତାନ୍ତ୍ରିକ ଚିନ୍ତାଧାରାର କ'ଣ ଆମେ ଏଇଆ ଇଭାଲୁଏସନ କରିବା ଯେ ସେଠି ଯେଉଁ ପିଲାମାନେ ଆସୁଛନ୍ତି, ଆପଣ ଜାଣିଛନ୍ତି 2 ଦିନ ତଳେ କେଉଁମାନେ ଆସିଥିଲେ, ଯେଉଁମାନେ ସେମିଷ୍ଟର ଲାଗି ରେଜିଷ୍ଟର କରିବା ପାଇଁ ଆସିଥିଲେ, ସେମାନଙ୍କୁ ଏଇ ବାମପନ୍ଥୀ ଚିନ୍ତାଧାରା କେଉଁମାନେ ସେମାନେ? Student Federation of India, All India Student Federation, AISA, ଏଇ ତିନୋଟି ବାମପନ୍ଥୀ ସଂଗଠନର ଛାତ୍ର ଏବଂ ଛାତ୍ର ନେତାମାନେ ୟୁନିଭର୍ସିଟି କ୍ୟାମ୍ପସରେ କଳା ମୁଖା ପିନ୍ଧି 2 ଦିନ ହେଲାଣି ସେମାନେ କ'ଣ କରୁଥିଲେ? ଅରାଜକତା ବାତାବରଣ ସୃଷ୍ଟି କରୁଥିଲେ।
ତ ତାକୁ କାଉଣ୍ଟର କରିବା ପାଇଁ ଏଇଭଳି ଏକ ଆବଶ୍ୟକତା ପଡ଼ିଲା କି?
ତେଣୁ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ।
ମୁହଁରେ ମୁଖା ପିନ୍ଧି, କପଡ଼ା ଗୁଡେଇ ଏଇଥିପାଇଁ ବାମପନ୍ଥୀମାନଙ୍କୁ ପିଟିବାର ଆବଶ୍ୟକତା ପଡ଼ିଲା କି ସରୋଜ ବାବୁ?
ନାଇଁ, ଦେଖନ୍ତୁ। ନାଇଁ, ଆଦୌ ହିଂସାର ଜବାବ ହିଂସା ନୁହେଁ। 2 ଦିନ ତଳେ ବାମପନ୍ଥୀ ଛାତ୍ର ସଂଗଠନର ଛାତ୍ର ନେତାମାନେ ଯାହା ମୁଖା ପିନ୍ଧି କରିଛନ୍ତି, ତାଙ୍କୁ ମୁଁ ବିରୋଧ କରୁଛି।
ଆଉ ତାକୁ କାଉଣ୍ଟର କରିବା ପାଇଁ ଏମିତି ଗୋଟିଏ ଆବଶ୍ୟକତା ଥିଲା।
ସେମାନଙ୍କର କାର୍ଯ୍ୟ ପଦ୍ଧତିକୁ ମୁଁ ନିନ୍ଦା କରୁଛି ଏବଂ ଗତକାଲି, ନାଇଁ, ଗତକାଲି ରାତିରେ ଯେଉଁମାନେ ଏ କାମ କରିଛନ୍ତି ତାକୁ ମଧ୍ୟ ମୁଁ ନିନ୍ଦା କରୁଛି, କାରଣ ହିଂସାର ଜବାବ ହିଂସା ନୁହେଁ। କିନ୍ତୁ କାଲିର ଯୋଉ କଥା ଯୋଉ କହୁଛନ୍ତି, ମୋର ପ୍ରତିପକ୍ଷ ବାମପନ୍ଥୀ ନେତା କହୁଛନ୍ତି ଯେ ତାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, ସେ କହୁଛନ୍ତି ଯେ ଏମାନେ ଏଇସବୁ କାଲି ରାତିର ଘଟଣାକୁ କେବଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଗଠନର ଲୋକ ପିଲାମାନେ କରିଛନ୍ତି।
ରାମକୃଷ୍ଣ ବାବୁ, ଆପଣ କୋଉ ଯୁକ୍ତିର ଆଧାରରେ କହୁଛନ୍ତି ଯେ ଏବିଭିପି ମାନେ ଏବିଭିପିର କର୍ମକର୍ତ୍ତା ମାନେ ଗୁଣ୍ଡାଗର୍ଦି କରୁଛନ୍ତି, ସେଇମାନେ ହିଁ ମୁଖା ପିନ୍ଧି କ୍ୟାମ୍ପସରେ ଆତଙ୍କରାଜ କରୁଛନ୍ତି?
ମୁଁ ତ କହୁଛି କାଲି ଯିଏ କରିଛନ୍ତି ଇନଭେଷ୍ଟିଗେସନ ହଉ, କିନ୍ତୁ 2 ଦିନ ତଳେ
ଆପଣ ମତେ ପଚାରୁଛନ୍ତି?
ହଁ, ରାମକୃଷ୍ଣ ବାବୁ।
କଥା ହଉଛି ଯେ ଅଲାଜୁକ ହେଇଗଲେ ସବୁ ସରିଯାଏ। ମୁଁ ଆପଣଙ୍କୁ ପଚାରୁଛି, ଜାମିଆ ଭିତରେ ପୋଲିସ ପଶିଲେ, ଜାମିଆର ଗାର୍ଲସ ହଷ୍ଟେଲ ଭିତରେ ପୋଲିସ ପଶିଲେ, ଇଏ ଅମିତ ଶାହଙ୍କ ନିର୍ଦ୍ଦେଶରେ ପଶିଥିଲେ ନା ଅମିତ ଶାହଙ୍କର ଅଜ୍ଞାତସାରରେ ପଶିଥିଲେ? ମୁଁ ପଚାରିବା ପାଇଁ ଚାହୁଁଛି, ଆଲିଗଡ଼ ୟୁନିଭର୍ସିଟି ଭିତରେ ଯୋଉ ଘଟଣା ଘଟୁଛି, ସେଇଠି କଣ ବାତାବରଣ ଥିଲା? ବମ୍ବେରେ ପ୍ରତିବାଦ ହଉଛି, ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସରେ ଛାତ୍ରମାନେ ସେଠି ବାମପନ୍ଥୀ ବୋଲି ପ୍ରତିବାଦ କରୁଛନ୍ତି। ଆପଣଙ୍କର ଚେନ୍ନାଇର ଆଇଆଇଟିରେ ପ୍ରତିବାଦ ହଉଛି, ଆପଣଙ୍କର ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରତିବାଦ ହଉଛି। ଭାରତ ବର୍ଷର ସବୁ ପ୍ରିମିୟର ୟୁନିଭର୍ସିଟିର ଛାତ୍ରଛାତ୍ରୀ ଆଜି ମୋଦି ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଦୁର୍ଭାଗ୍ୟର କଥା ହେଲା, ନରେନ୍ଦ୍ର ମୋଦି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଦର୍ଶଗତ ଭାବରେ ପରାସ୍ତ କରିବା ଅବସ୍ଥାରେ ନାହାନ୍ତି।
ରାଜନୈତିକ ଭାବରେ ପରାସ୍ତ କରିବା ଅବସ୍ଥାରେ ନାହାନ୍ତି, ତେଣୁ ସେ ହିଂସାକୁ ଆପଣେଇଛନ୍ତି। ସେ କହୁଛନ୍ତି 3 ଦିନ ତଳେ ହିଂସା ହେଇଥିଲା, ଯୋଉଥିପାଇଁ ସେମାନେ କାଲି ହିଂସା କଲେ। ମୁଁ ପଚାରିବା ପାଇଁ ଚାହୁଁଛି, ସଂଘ ପରିବାରର ଏଜେଣ୍ଟ ଭାବରେ ସେଠି ଭାଇସ୍ ଚାନ୍ସେଲର କାମ କରୁଛନ୍ତି, ମୁଁ ତ ଜାଣିନି, ଆସନ୍ତା ଥରକୁ ହୁଏତ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ରତ୍ନ ଉପାଧି ଦେଇପାରନ୍ତି। ଜବାହରଲାଲ ନେହେରୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବିଜେପିର ଏଜେଣ୍ଟ ଭାବରେ, ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର ଏଜେଣ୍ଟ ଭାବରେ କାମ କରୁଛନ୍ତି, ରେଜିଷ୍ଟର ଏଜେଣ୍ଟ ଭାବରେ କାମ କରୁଛନ୍ତି। ଯଦି ସେଭଳି କୌଣସି ଘଟଣା ଘଟିଥିଲା, ସେ ଲୋକଲୋଚନକୁ ଆଣିପାରିଥାନ୍ତେ। ତାଙ୍କର ଯୋଉ ମିଡିଆ ଅଛି, ଛି ମିଡିଆ, ଆଉ କଣ ଆଉ କଣ, ସେମାନଙ୍କ ମାଧ୍ୟମରେ ଆଣିପାରିଥାନ୍ତେ। କିନ୍ତୁ ସେ କଥା କରିନାହାନ୍ତି, ଯେହେତୁ ସେ କଥା ଘଟି ନାହିଁ। ଗତକାଲି ଯୋଉ କଥା ଘଟିଲା, ସିଧାସଳଖ ଭାବରେ ସଂଘ ପରିବାରର, ଆରଏସଏସ ର, ବିଜେପିର, ଏବିଭିପିର ଗୁଣ୍ଡାମାନେ ଏ କଥାକୁ ଘଟେଇଛନ୍ତି ଏବଂ ୟା ପଛରେ ନରେନ୍ଦ୍ର ମୋଦି ସରକାରର ହାତ ଅଛି, ଅମିତ ଶାହଙ୍କର ହାତ ଅଛି। ଏବଂ ମୁଁ ଏଇଥିପାଇଁ କହୁଛି ଯେ ଯଦି ତାଙ୍କର ସତ୍ସାହସ ଅଛି, ଯଦି ଆରଏସଏସ ର ଗୁଣ୍ଡା ସମ୍ପୃକ୍ତ ନାହାନ୍ତି, ଯଦି ଏବିଭିପିର ଗୁଣ୍ଡା ସମ୍ପୃକ୍ତ ନାହାନ୍ତି, ଆମେ ଡିମାଣ୍ଡ କରୁଛୁ ଯେ ସୁପ୍ରିମ କୋର୍ଟ ମନିଟର କରୁ। ଜଣେ ପୂର୍ବତନ ଜଜ୍ ସୁପ୍ରିମ କୋର୍ଟର, ସେଠି ତାଙ୍କର ଅଧ୍ୟକ୍ଷତାରେ କମିଟି ହଉ ଏବଂ ଏ ଘଟଣାର ଇନକ୍ୱାରି ହଉ।
ସରୋଜ ବାବୁ।
କୋଉମାନେ କଳା କନା ବୁଲିକି ବୁଲୁଥିଲେ? ଆପଣ କହିବେ ପୋଲିସ ଇନକ୍ୱାରି କରିବ, ପୋଲିସ ତ ତାଙ୍କର ଏଜେଣ୍ଟ ହେଇଛି।
ତ ପୋଲିସ ବର୍ତ୍ତମାନ ଏଜେଣ୍ଟ ହେଇଛି। ତ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇଭଳି ମୁଖା ପିନ୍ଧା ଲୋକମାନେ ଆସି ଗଣ୍ଡଗୋଳ କରିଛନ୍ତି, ସରୋଜ ବାବୁ।
ତାଣ୍ଡବ ଏମାନେ ତିଆରି କରନ୍ତି। ଏମାନଙ୍କ କାମ ହଉଛି ଯିଏ ସେମାନଙ୍କ ସହିତ ଭିନ୍ନ ମତ ପୋଷଣ କରିବ। କଣ ହେଲା ରୋହିତ ଭେମୁଲାର?
ଓକେ, ସରୋଜ ବାବୁ।
ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ ସେ ଜଣେ ଦଳିତ ଛାତ୍ର ଥିଲା, ଦଳିତ ଛାତ୍ର ଯେହେତୁ ଏବିଭିପି
ସରୋଜ ବାବୁ ଶୁଣିପାରୁଛନ୍ତି? ସରୋଜ ବାବୁ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି ଆପଣଙ୍କୁ।
ତ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ହଁ, କୁହନ୍ତୁ।
ବାବୁ, ମୁଁ ଶୁଣିପାରୁଛି। ଦେଖନ୍ତୁ, ମୁଁ ମୋର ପ୍ରତିପକ୍ଷ ରାମକୃଷ୍ଣ ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛି, ବୋଧହୁଏ ତାଙ୍କର ଦେଶ ଶାସନ ସମ୍ବନ୍ଧୀୟ ସମ୍ୟକ ଜ୍ଞାନ ନାହିଁ। ସେଥିପାଇଁ ସେ କହୁଛନ୍ତି କ'ଣ ନା ଅମିତ ଶାହା ମାନ୍ୟବର ଗୃହମନ୍ତ୍ରୀ ସେ ପଠେଇଲେ ପୁଲିସ କି ଆଟାକ୍ କରିବା ପାଇଁ, ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ଟେରୋରାଇଜ କରିବା ପାଇଁ, ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଟେରୋରାଇଜ କରିବା ପାଇଁ। ଆପଣ ଜାଣନ୍ତି ଯେ ୟୁନିଭର୍ସିଟି ଗୋଟେ ଅଟୋନମସ୍ ବଡି। ୟୁନିଭର୍ସିଟିର ଡିସିସନ କେବେ ହେଲେ ରାଷ୍ଟ୍ରର ମନ୍ତ୍ରୀ ନିଅନ୍ତି ନାହିଁ, ଗୃହମନ୍ତ୍ରୀ ନିଅନ୍ତି ନାହିଁ।
ଏସବୁ କାଗଜପତ୍ର ଠିକ ଅଛି।
ଏ କଥା ତ ଆପଣ ଜାଣନ୍ତି ନାହିଁ। ତେଣୁ ଆପଣ ଆସି ଏଠି ବିଭ୍ରାନ୍ତିକର ମତ ଏଠି ପରିବେଷଣ କରୁଛନ୍ତି।
କି ସରୋଜ ବାବୁ, ଆପଣ କୁହନ୍ତୁ, ଦିଲ୍ଲୀ ହେଉଛି ସେଇ ଗୋଟିଏ ସେଇଭଳି ଏକ ସହର, ଭାରତବର୍ଷର ରାଜଧାନୀ, ଯୋଉଠି ପ୍ରତି ମୁହୂର୍ତ୍ତରେ ପୋଲିସ ସକ୍ରିୟ ଥାଏ। ଏଠି ଗୁଣ୍ଡାମାନେ ମୁହଁରେ ଲୁଗା ଘୋଡ଼େଇ ହେଇ, କଳା କନା ଘୋଡ଼େଇ ହେଇ, ମୁଖା ପିନ୍ଧି କ୍ୟାମ୍ପସ ଭିତରକୁ ପଶିଲେ, ଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କରାଜ କଲେ। କିନ୍ତୁ କେହି ଜଣେ ବି ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କେହି ଜଣେ ବି ଗିରଫ ହେଇପାରୁନାହାନ୍ତି। ଏହାର କାରଣ କ'ଣ? ଯଦି ଆତଙ୍କବାଦୀମାନେ ଦିଲ୍ଲୀ ସହର ଉପରେ ଆକ୍ରମଣ କରନ୍ତି, ପୋଲିସକୁ କ'ଣ ଏମିତି 24 ଘଣ୍ଟା ସମୟ ଲାଗିବ ଜାଣିବା ପାଇଁ କିଏ ଅଛନ୍ତି ବୋଲି? ଦିଲ୍ଲୀ ପରା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ରହୁଥିବା ସହର, ଭାରତର ରାଷ୍ଟ୍ରପତି ରହୁଥିବା ସହର, ଭାରତବର୍ଷର ସବୁଠାରୁ ବିଜ୍ଞ ବ୍ୟକ୍ତିମାନଙ୍କର ସହର, ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ସହର। ସେ ସହରରେ ପୋଲିସକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ହେଲେ ଗିରଫ ହେଇପାରୁନାହାନ୍ତି। ଏହାର କାରଣ କ'ଣ ହେଇପାରେ ସରୋଜ ବାବୁ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଦେଶରେ ଆମେ ଛାତ୍ରମାନଙ୍କୁ ଯେଉଁ ପାରାମିଟରରେ ଟ୍ରିଟମେଣ୍ଟ କରୁ, ସନ୍ତ୍ରାସବାଦୀମାନଙ୍କୁ, ଉଗ୍ରପନ୍ଥୀମାନଙ୍କୁ ସେଇ ପାରାମିଟରରେ ଟ୍ରିଟମେଣ୍ଟ କରାହୁଏ ନାହିଁ। ତେଣୁ ପୁଲିସ
ଯିଏ ମୁହଁରେ ମୁଖା ପିନ୍ଧିଲା ସେ କ'ଣ ସାଧାରଣ ବ୍ୟକ୍ତି? ସେ କ'ଣ ଛାତ୍ର? ସେ ତ ଦୁର୍ବୃତ୍ତ, ସେ ତ ଆତଙ୍କବାଦୀ ଠାରୁ ଆହୁରି ଅଧିକ।
ଅବଲମ୍ବନ କରେ। ନାଇଁ, ସେଇଟା ତ
ଯିଏ ମୁହଁରେ କଳା କନା ଲଗାଇ ଯିଏ କ୍ୟାମ୍ପସ ଭିତରକୁ ଆସିଲା, ଆପଣ କହୁଛନ୍ତି ଆତଙ୍କବାଦୀ ଭିନ୍ନ କଥା, ଏମାନେ ହେଉଛନ୍ତି ଭିନ୍ନ କଥା।
ନିଶ୍ଚିତ ଭାବେ ମୁଁ ଆପଣଙ୍କ
ଘଣ୍ଟା ଘଣ୍ଟା ସମୟ ବିତିଗଲାଣି, ଦିଲ୍ଲୀ ପୋଲିସ ଯିଏ ସବୁଠାରୁ କହ, ଯିଏ ପ୍ରତି ମୁହୂର୍ତ୍ତରେ ଯିଏ ସଜାଗ ଥାଏ, ଦେଶର ରାଜଧାନୀକି ଯିଏ ଜଗିଛି, 24 ଘଣ୍ଟା ଭିତରେ ଜାଣିପାରୁନି ଯେ ମୁଖା ପିନ୍ଧିଥିବା ବ୍ୟକ୍ତିମାନେ କିଏ, କାହିଁକି ସେମାନେ କ୍ୟାମ୍ପସକୁ ଆସିଥିଲେ, କାହିଁକି ଲାଠି ଧରି ପିଲାଙ୍କୁ ପିଟୁଥିଲେ। ଏ ପ୍ରଶ୍ନର ଉତ୍ତର 24 ଘଣ୍ଟା ପର୍ଯ୍ୟନ୍ତ ମିଳିପାରୁନି। ଆଉ ବିଡ଼ମ୍ବନା କି ନୁହେଁ ସରୋଜ ବାବୁ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏକମତ ହେଉଛି। ନିଶ୍ଚିତ ପୁଲିସ କିଛି ଷ୍ଟେପ୍ ନେଇପାରି ନାହିଁ, ତାହା ପୁଲିସର ଲୁପହୋଲକୁ ରିଫ୍ଲେକ୍ଟ କରୁଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ସେଠି ଦୁଇଟା ଗୋଷ୍ଠୀ ଭିତରେ, ଦୁଇଟା ଛାତ୍ର ଗୋଷ୍ଠୀ ଭିତରେ ଯୁଦ୍ଧ ଚାଲିଛି, ତେଣୁ ବୈଚାରିକ ଯୁଦ୍ଧ ଚାଲିଛି, ପୁଣି ତା ସାଙ୍ଗରେ ଏମିତି ଖଣ୍ଡ ଯୁଦ୍ଧ ଚାଲିଛି। ତେଣୁ ସେଇ ହିସାବରେ ପୁଲିସ କ'ଣ କରୁଛି? ପୁଲିସ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଉଗ୍ରପନ୍ଥୀ ଆଉ ଛାତ୍ର, ତା ଭିତରେ ତଫାତ ଅଛି। କିନ୍ତୁ ଯୋଉ ଛାତ୍ର ଏମିତି ଆଇନକୁ ହାତକୁ ନେଉଛି, ତାକୁ କଠୋର ଦଣ୍ଡ।
ତାହେଲେ ଆପଣ କହୁଛନ୍ତି ଛାତ୍ରମାନେ ମୁହଁରେ ଲୁଗା ଘୋଡ଼େଇ ଆସିଥିଲେ ତ?
ନାଇଁ, ଦେଖନ୍ତୁ, ଆମେ ତ ଏପର୍ଯ୍ୟନ୍ତ କନଫର୍ମ ନହୁ କୋଉମାନେ ଆସିଛନ୍ତି। କିନ୍ତୁ ଆପଣ ଯଦି ବ୍ୟାକଗ୍ରାଉଣ୍ଡଟାକୁ ଆନାଲିସିସ୍ କରିବେ, ବ୍ୟାକଗ୍ରାଉଣ୍ଡରେ ଅଛି କ'ଣ ଯେ ଦୁଇଟି ବିଚାର ବିରୋଧୀ ଛାତ୍ର ସଂଗଠନ ଭିତରେ ଯୁଦ୍ଧ ଚାଲିଛି, ବାକଯୁଦ୍ଧ ଚାଲିଛି, ଖଣ୍ଡ ଯୁଦ୍ଧ ଚାଲିଛି। ତେଣୁ ସେଇ ହିସାବରେ ପୁଲିସ ଇନଭେଷ୍ଟିଗେଟ୍ କରୁଛି। ମୁଁ ତ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆସିନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ମୁଁ ଏଠାରେ କହୁଛି ଯେ କ'ଣ ହେଉଛି ସେଠି। ଯାହା କାଲି ହେଇଛି, ସେଥିପାଇଁ ପ୍ରଥମେ ଦାୟୀ ହେଉଛି ବାମପନ୍ଥୀ ସଂଗଠନର ଛାତ୍ର ସଂଗଠନ ଗୁଡ଼ିକ। କାରଣ ସେମାନେ ଗୋଟିଏ ସବୁବେଳେ ପାର୍ସିଆଲି କଥାବାର୍ତ୍ତା କରୁଛନ୍ତି ଯେ 2 ଦିନ ତଳେ ସେମାନେ ଯେତେବେଳେ ଓପେନଲି କ'ଣ କରୁଥିଲେ, ୟୁନିଭର୍ସିଟି କ୍ୟାମ୍ପସକୁ ଆସୁଥିବା, ସେମିଷ୍ଟର ଲାଗି ରେଜିଷ୍ଟ୍ରେସନ କରିବା ପାଇଁ ଆସିଥିବା ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ, ସେତେବେଳେ ରାମକୃଷ୍ଣ ବାବୁ କାହିଁକି କୌଣସି ପ୍ରତିବାଦର ସ୍ୱର ଉଠାଉନଥିଲେ?
ଓକେ, ରାମକୃଷ୍ଣ ବାବୁ।
ଆଜି କିନ୍ତୁ କଣ ହଉଛି ଯେ କାଲିର ଘଟଣାକୁ ନେଇକି ସେ ସ୍ୱର ଉତ୍ତୋଳଉଛନ୍ତି।
ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ବାମପନ୍ଥୀ ମାନେ ପିଟୁଥିଲେ, ସେତେବେଳେ ଆପଣମାନେ କ'ଣ କରୁଥିଲେ?
ମନୋରଞ୍ଜନ ବାବୁ, ମୁଁ କହିବି କି?
ହଁ, କୁହନ୍ତୁ।
ମୁଁ ତ ତାଙ୍କୁ ପଚାରୁଛି, ଭାଇସ୍ ଚାନ୍ସେଲର ତ ବିଜେପିର ଏଜେଣ୍ଟ, ରେଜିଷ୍ଟ୍ରାର ତ ବିଜେପିର ଏଜେଣ୍ଟ। ଯଦି 2 ଦିନ ତଳେ ଏମିତି କୌଣସି ଘଟଣା ଘଟୁଥିଲା, ଇଏ ବାବୁ ଜାଣିଥିଲେ, ତାହେଲେ ସିଏ ତ ତାଙ୍କ ଏଜେଣ୍ଟକୁ ସେଇଠି ପ୍ରଥମେ ଇନଫର୍ମ କରିଥାନ୍ତେ। ସିଏ ତ ପୋଲିସ ହଉଛି ତାଙ୍କର। ଦିଲ୍ଲୀର ପୋଲିସ କାହା ନିର୍ଦ୍ଦେଶରେ କାମ କରେ? ଦିଲ୍ଲୀର ପୋଲିସ ଭାରତବର୍ଷର ହୋମ ମିନିଷ୍ଟର ଅମିତ ଶାହଙ୍କର ନିର୍ଦ୍ଦେଶରେ କାମ କରେ। ଯୋଉଥିପାଇଁ ଜାମିଆରେ ଆକ୍ରମଣ ହେଲା ବେଳେ ପୋଲିସ ନୀରବ ରହିଲା। ପୋଲିସ ଯାଇକି ଜାମିଆରେ ପଶିକି ପିଟିଲା ଏବଂ ମହିଳା ହଷ୍ଟେଲ ଭିତରେ ପିଟିଲା, ଏଇଠି ମଧ୍ୟ ପିଟିଲା। ଇଏ କଣ ପାଇଁ ହଉଛି? ଏଇଥିପାଇଁ ଘଟୁଛି ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ
ବାମପନ୍ଥୀ ମାନେ ପ୍ରକୃତରେ ପିଟୁଥିଲେ କି ନାହିଁ?
ବାମପନ୍ଥୀ ମାନେ ଯଦି ପିଟୁଥିଲେ, ସେ କଣ କରୁଥିଲେ? ବାମପନ୍ଥୀ ଯଦି ପିଟିଥାନ୍ତେ, ଇଏ ଯୋଉ ଅମିତ ଶାହଙ୍କର ପୋଲିସ ଅଛି ଦିଲ୍ଲୀରେ, ସେ ତାଙ୍କୁ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା? ଆପଣ ଜାଣିନାହାନ୍ତି ଯେ ଅମିତ ଶାହଙ୍କ ପୋଲିସ କେମିତି କାମ କରେ? ଯଦି ବାମପନ୍ଥୀ ମାନେ ପିଟୁଥାନ୍ତେ, ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି ବିଜେପିର ଏଜେଣ୍ଟ ସେଇଠି, ଯାହାକୁ ଏମାନେ ପରବର୍ତ୍ତୀ ଅବସ୍ଥାରେ ପଦ୍ମଶ୍ରୀ, ପଦ୍ମଭୂଷଣ ଦେବେ କି ଭାରତ ରତ୍ନରେ ବିଭୂଷିତ କରିବେ, ରେଜିଷ୍ଟ୍ରାର ଯାହାକୁ ଆରଏସଏସ ର ଏଜେଣ୍ଟ ଭାବରେ ସେଠି ବସେଇଛନ୍ତି, ସେ ଚୁପ୍ ହେଇକି ବସିଥାନ୍ତେ? ଆପଣ 2 ଦିନ ତଳେ ଶୁଣୁଥିଲେ, କୋଉଠି ଭାଇସ୍ ଚାନ୍ସେଲର କହିଛନ୍ତି?
ତ ଆପଣ ଏହା କହୁଛନ୍ତି ଆପଣ ଏହା କହୁଛନ୍ତି ଏବିଭିପି, ଆରଏସଏସ ହଉଛନ୍ତି ଗୁଣ୍ଡା ଆଉ ବାମପନ୍ଥୀ ମାନେ ଶାନ୍ତିପ୍ରିୟ?
ମୁଁ ଏଇ କଥା କହୁଛି, ମୁଁ ଏଇ କଥା କହୁଛି ଯେ ଆମେ ଶାନ୍ତିପୂର୍ଣ୍ଣ, ଆମେ ଆଦର୍ଶଗତ ଭାବରେ ରାଜନୈତିକ ଲଢେଇକୁ ଲଢୁଛୁ, ଆମେ ହିଂସାର ବାଟରେ ଲଢୁନାହୁଁ। ଏବଂ ଆଜି ଜେଏନୟୁ ଉପରେ କାହିଁକି ଆକ୍ରମଣ ହଉଛି? ଜେଏନୟୁ ଉପରେ ଏଇଥିପାଇଁ ଆକ୍ରମଣ ହଉଛି, ଜେଏନୟୁ ଶିକ୍ଷା ବଞ୍ଚାଅ ସଂଘର୍ଷରେ ଆଗରେ ଅଛି, ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧ ସଂଘର୍ଷରେ ଆଗରେ ଅଛି ଏବଂ ସାରା ଭାରତ ବର୍ଷରେ ଜେଏନୟୁ ଗୋଟେ ଆଲୋକବର୍ତ୍ତିକା ସାଜିଛି। ଯୋଉ ଯୁବ ଛାତ୍ର ଯୋଉମାନେ ବେକାରୀ ବିରୁଦ୍ଧରେ ଲଢୁଛନ୍ତି, ଯୋଉମାନେ ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧରେ ଲଢୁଛନ୍ତି, ଯିଏ ସାଧାରଣ ପିଲାକୁ ଶିକ୍ଷା ମିଳୁ, ସମସ୍ତଙ୍କୁ ସମାନ ଶିକ୍ଷା ମିଳୁ ତା ବିରୁଦ୍ଧରେ ଲଢୁଛନ୍ତି, ଯୋଉମାନେ ଜାତି ପ୍ରଥା ବିରୁଦ୍ଧରେ ଲଢୁଛନ୍ତି, ଯୋଉମାନେ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଲଢୁଛନ୍ତି, ସେ ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ହଉ, ସେ ଚେନ୍ନାଇର ଆଇଆଇଟି ର ହଉ, ସେଣ୍ଟ୍ରାଲ ୟୁନିଭର୍ସିଟିର ହଉ,
ତ ରାମକୃଷ୍ଣ ବାବୁ, ରାମକୃଷ୍ଣ ବାବୁ, ଗୋଟେ କ୍ୟାମ୍ପସର, ଗୋଟେ ଭଲ କ୍ୟାମ୍ପସର ଭଲ କ୍ୟାମ୍ପସର ଉଦ୍ଦେଶ୍ୟ ଏହା ହେଇପାରେ।
ଆଲୋକବର୍ତ୍ତିକା ସାଜିଛି। ଆଲୋକବର୍ତ୍ତିକା ସାଜିଛି।
ଆପଣ ଆଂଶିକ ଭାବରେ ଠିକ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ମୁଁ ମୂଳରୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ରାମକୃଷ୍ଣ ବାବୁ।
ଆଂଶିକ ଭାବରେ ନୁହଁ। ମୁଁ ନରେନ୍ଦ୍ର ମୋଦି ନୁହଁ, ମିଛ କୁହେନି।
ନାଇଁ, ଆପଣ ତ ମିଛ କହନ୍ତିନି।
ମିଛ କହିବା ଦାୟିତ୍ୱ ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ଦେଇଦେଇଛୁ।
ଓକେ।
ସେ କେବଳ ମିଛ କହିବା ପାଇଁ ଠିକା ନେଇଛନ୍ତି।
ରାମକୃଷ୍ଣ, ମୋର ପ୍ରସଙ୍ଗ ଟିକେ ଭିନ୍ନ ଥିଲା। ମୁଁ ଜାଣିବା ପାଇଁ ଚାହିଁବି, ଜାତି ପ୍ରଥା ବିରୁଦ୍ଧରେ ଜେଏନୟୁରୁ ଲଢ଼େଇ ହବ, ରାଜନୈତିକ ବିଚାରଧାରାକୁ ବିରୋଧ କରିକିରି ଲଢ଼େଇ ହବ, ଅହିଂସା ବାଟରେ ଲଢ଼େଇ ହବ ବା ବହୁତ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେସବୁ ହବ।
ଆମେ ସେ ଠିକା ନେବା ଦରକାର ନାହିଁ।
ମୋର ପ୍ରଶ୍ନ ହେଉଛି ଯେ ଏହା ଭିତରେ ଭାରତବର୍ଷର ସବୁଠାରୁ ସୁନାମଧନ୍ୟ ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ପୃଥିବୀର 300ଟି ଭଲ ଅନୁଷ୍ଠାନ ଭିତରେ ରହିପାରିବ ନାହିଁ, ତାହେଲେ ଭାରତବର୍ଷର ଟ୍ୟାକ୍ସ ପେୟରଙ୍କର ଅର୍ଥରେ ଯୋଉ ଅନୁଷ୍ଠାନ ସବୁ ତିଆରି ହେଉଛି, ତାହା କଣ କେବଳ ରାଜନୀତି କରିବା ପାଇଁ ଉଦ୍ଦିଷ୍ଟ?
ଶୁଣନ୍ତୁ,
ଆମ ପିଲାମାନେ ଯୋଉମାନେ ଜେଏନୟୁ ଯିବେ, ସେମାନେ କେବଳ ରାଜନୀତି ଶିଖିବେ, ପାଠ ଗବେଷଣା କମ କରିବେ?
ମୁଁ ଆପଣଙ୍କୁ କହି ରଖେ। ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ହିସାବ କରିବେ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ଭିତରୁ ସବୁଠୁ ବଡ ବଡ ବୁଦ୍ଧିଜୀବୀ ଜେଏନୟୁ ଭିତରୁ ତିଆରି ହେଇକି ଆସିଛନ୍ତି, ଯୋଉମାନେ ଦେଶ ପାଇଁ କାମ କରୁଛନ୍ତି। ଆପଣ ବ୍ୟୁରୋକ୍ରାସିଠୁ ଆରମ୍ଭ କରିକି ସାହିତ୍ୟିକଠୁ ଆରମ୍ଭ କରିକି ହିସାବ କରନ୍ତୁ। ସେ ହିସାବ ଆଜି ମୁଁ ଦେବା ପାଇଁ ଚାହୁଁନି। ମୁଁ ପଚାରିବା ପାଇଁ ଚାହୁଁଛି ଯେ
କିନ୍ତୁ ପୃଥିବୀ ତୁଳନା, ପୃଥିବୀର ବିଭିନ୍ନ ଦେଶ ଭିତରେ ଯଦି କମ୍ପେୟାର କରାଯାଏ, ଆମେ କୋଉଠି ଅଛୁ? ଜେଏନୟୁ କୋଉଠି ଅଛି?
ଆପଣ କୋଉ କାଲକୁଲେସନ କିଏ କରେ, କୋଉ ବାଟରେ କରେ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। ସେ।
ସେ ସମ୍ପର୍କରେ ସମୟ ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ନାହିଁ, ଅନ୍ୟ ସମୟରେ ଡିବେଟ୍ କରିବା। ମୁଁ ପଚାରୁଛି, ଭାରତବର୍ଷର ସର୍ବଶ୍ରେଷ୍ଠ ୟୁନିଭର୍ସିଟି କିଏ? ଏବଂ ଯେତେବେଳେ ଇମର୍ଜେନ୍ସି ହେଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଲଗେଇଥିଲେ, ସେତେବେଳେ ମଧ୍ୟ ଜେଏନୟୁର ଛାତ୍ରମାନେ, ସିଏ ସେତେବେଳେ ଚାନ୍ସେଲର ଥିଲେ, ତାଙ୍କ ସାମ୍ନାରେ ପାଠ କରିକି ତାଙ୍କୁ ରିଜିଗ୍ନେସନ ଦେବା ପାଇଁ ବାଧ୍ୟ କରିଥିଲେ। ଏମିତି ତ ହିଂସା ହେଇନଥିଲା। ଇମର୍ଜେନ୍ସି ବେଳେ ତ ଏମିତି ଆକ୍ରମଣ ହେଇନଥିଲା।
ତ ୟୁନିଭର୍ସିଟି ରାଜନୀତିର ଏକ କ୍ଷେତ୍ର ହଉ, ଏହା ଆପଣ ଚାହାନ୍ତି?
ରାଜନୀତିକ କ୍ଷେତ୍ର ନୁହଁ, ବିଚାରଗତ, ଆଦର୍ଶଗତ ଯୋଉ
ଲଢେଇ ଏଉଠୁ ୟୁନିଭର୍ସିଟି କ୍ୟାମ୍ପସରୁ ଆରମ୍ଭ ହଉ।
ଭାବରେ ୟୁନିଭର୍ସିଟି ଭିତରେ ହବ। ୟୁନିଭର୍ସିଟିରେ ଯଦି ବିଚାରକୁ ନେଇକି ଆଲୋଚନା ନ ହବ, ୟୁନିଭର୍ସିଟିରେ ଯଦି ଶିକ୍ଷାର ବ୍ୟବସାୟୀକରଣ ହବ କି ନାହିଁ ତାକୁ ନେଇକି ଆଲୋଚନା ହବନି, ତାହେଲେ ୟୁନିଭର୍ସିଟିରେ କଣ ଆଲୋଚନା ହବ? ୟୁନିଭର୍ସିଟିରେ ଭାରତବର୍ଷର ଇକୋନୋମିକ ସ୍ଲୋଡାଉନ ସମ୍ପର୍କରେ ଆଲୋଚନା ହବନି, ବିଜେପି ଯାଇକି ଦେଶକୁ ବିକ୍ରି କରିଦବ, ସ୍ୱଦେଶୀ ସ୍ୱଦେଶୀ ନାଁରେ କ୍ଷମତାକୁ ଆସିଲା ପରେ ବିଦେଶୀ ଆମନ୍ତ୍ରଣ ମଞ୍ଚ ପାଲଟିଯିବ, ତା ସମ୍ପର୍କରେ ୟୁନିଭର୍ସିଟି ଆଲୋଚନା ହବନି?
ଓକେ, ସରୋଜ ବାବୁ।
ଆଲୋଚନା ହବନି। ଇକୋନୋମିକ ସ୍ଲୋଡାଉନ କାହିଁକି ହଉଛି, ସେଇଥିପାଇଁ ନରେନ୍ଦ୍ର ମୋଦି ଦାୟୀ କି ନାହିଁ ଆଲୋଚନା ହବନି। ବେକାରୀ 45 ବର୍ଷ ଭିତରେ କାହିଁକି ବଢିଛି, ସେ କଥା ୟୁନିଭର୍ସିଟି ଭିତରେ ଆଲୋଚନା ହବନି? ଆଲୋଚନା ହବନି। ସାମ୍ପ୍ରଦାୟିକତା ଯୋଉମାନେ ତାଣ୍ଡବ ତିଆରି କରୁଛନ୍ତି, ଜାତିବାଦକୁ ଯୋଉମାନେ ଥୋପିବା ପାଇଁ
ଏଇଥିପାଇଁ ଏଇ ସବୁ ପ୍ରସଙ୍ଗ ୟୁନିଭର୍ସିଟି କ୍ୟାମ୍ପସରେ ଆଲୋଚନା ହବ, ସରୋଜ ବାବୁ।
ସମ୍ବିଧାନକୁ ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି, ତାପରେ ଆଲୋଚନା ହବନି। ଆମେ ଯଦି ସିଏ ଯଦି ବିରୋଧ କଲା, କହିଲା ନାଇଁ ମନୁବାଦ ଏ ଦେଶର ସମ୍ବିଧାନ ହେଇପାରିବନି, ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ଏ ଦେଶର ସମ୍ବିଧାନ
Can I speak? ମୁଁ କହିପାରିବି?
ସରୋଜ ବାବୁ, ସରୋଜ ବାବୁ, କ୍ୟାମ୍ପସ ଭିତରେ ଏସବୁ କଥା ହବ।
ତାହେଲେ ତେଣୁ କ୍ୟାମ୍ପସ
ଯେହେତୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସବୁ ତତ୍ତ୍ୱ ଯାଉଛି, ସେଇଥିପାଇଁ ମୁଖା ପିନ୍ଧି ଆପଣମାନେ ବାଡଉଛନ୍ତି।
ବିଶ୍ୱବିଦ୍ୟାଳୟକୁ
ଓକେ, ରାମକୃଷ୍ଣ ବାବୁ, ଗୋଟେ ମିନିଟ୍ ଟିକେ ରୁହନ୍ତୁ। ସରୋଜ ବାବୁ, ପ୍ଲିଜ।
ହଁ, ଦେଖନ୍ତୁ, ନିଶ୍ଚିତ ବିଶ୍ୱବିଦ୍ୟାଳୟ ହେଉଛି ସବୁ ସର୍ବୋଚ୍ଚ ଶିକ୍ଷା ଅନୁଷ୍ଠାନ। ସେଠି ସବୁ ପ୍ରକାର ଚିନ୍ତାଧାରାର ଆଲୋଚନା ହେବ। କିନ୍ତୁ ଦୀର୍ଘ 70 ଦିନ ଧରି ବାମପନ୍ଥୀ ବିଚାରଧାରା ସମ୍ପନ୍ନ ଛାତ୍ର ନେତାମାନେ ସେଠି ଯେଉଁ ଅରାଜକତାର ବାତାବରଣ ବ୍ୟାପ୍ତ କରିଛନ୍ତି, ଏହା କ'ଣ ଶୈକ୍ଷିକ ପରିବେଶକୁ ନଷ୍ଟ କରୁନାହିଁ କି? ଏହା କ'ଣ ଗଣତାନ୍ତ୍ରିକ ଚିନ୍ତାଧାରାର ପରିପ୍ରକାଶ କରୁଛି କି? ତେଣୁ ସେଠି ବାମପନ୍ଥୀ ସଂଗଠନର ଛାତ୍ରମାନେ
ସେମାନେ କହୁଛନ୍ତି ଯେ ଶିକ୍ଷାର ବ୍ୟବସାୟୀକରଣକୁ ବିରୋଧ କରାଯାଉଛି, ସରକାରର ଯୋଉ ଦୋଷ ତ୍ରୁଟି ଅଛି ତାକୁ ଛାତ୍ରମାନେ ପଦାରେ ପକାଉଛନ୍ତି। ଆଉ ୟୁନିଭର୍ସିଟି କ୍ୟାମ୍ପସ ହେଉଛି ପ୍ରକୃଷ୍ଟ ସ୍ଥାନ ଯୋଉ ଜାଗାରେ ଏସବୁ କାମ କରାଯିବ।
ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ଏସବୁ ଜିନିଷ କରାଯିବା ଉଚିତ, କିନ୍ତୁ ସେମିଷ୍ଟର ଲାଗି ରେଜିଷ୍ଟ୍ରେସନ କରିବା ପାଇଁ ଆସିଥିବା ଛାତ୍ରମାନଙ୍କୁ ବାମପନ୍ଥୀ ସଂଗଠନର ଛାତ୍ର ନେତାମାନେ 2 ଦିନ ତଳେ ଗୋଡ଼େଇ ଗୋଡ଼େଇ ପିଟିବା, ଏହା କ'ଣ ଗଣତାନ୍ତ୍ରିକ ବିଚାରଧାରାର ପରିପ୍ରକାଶ କରୁଛି କି? ଦ୍ୱିତୀୟ କଥା, ଭାଇସ୍ ଚାନ୍ସେଲରକୁ 2 ଦିନ ତଳେ ବାମପନ୍ଥୀ ଚିନ୍ତାଧାରାର ଛାତ୍ରମାନେ ବାଡ଼େଇବା, ସେଇଟା କ'ଣ ଗଣତନ୍ତ୍ରର ପରିପ୍ରକାଶ କରୁଛି କି? ତେଣୁ ଏସବୁ ପ୍ରତି କେମିତି ରାମକୃଷ୍ଣ ବାବୁ ଆଖି ବୁଜି ଦେଉଛନ୍ତି? କାଲି ରାତିର ଘଟଣା ପାଇଁ ଭାରତୀୟ ଜନତା ପାର୍ଟି ନିନ୍ଦା ପ୍ରକାଶ କରୁଛି, କିନ୍ତୁ 2 ଦିନ ତଳେ ବି ଯେଉଁ ଘଟଣା ହେଇଛି ସେଥିପାଇଁ ବି ଆମେ ନିନ୍ଦା ପ୍ରକାଶ କରୁଛୁ। ରାମକୃଷ୍ଣ ବାବୁ କରିବେ କି ନିନ୍ଦା ପ୍ରକାଶ? 2 ଦିନ ତଳେ ତାଙ୍କ ଛାତ୍ର ସଂଗଠନର ଛାତ୍ର ନେତାମାନେ ଯେଉଁ ଅରାଜକତା ବାତାବରଣ ସେଠି ସୃଷ୍ଟି କରିଥିଲେ ସେଥିପ୍ରତି?
ତ କିନ୍ତୁ ସରୋଜ ବାବୁ, ଇତିହାସ କହୁଛି ବା ଆମର ଏ ବର୍ତ୍ତମାନ ସମୟରେ ଯେଉଁ ରାଜନୀତି ଯେଉଁ ପ୍ରସଙ୍ଗକୁ ନେଇ ଚାଲିଛି ଯେ ଏମାନେ ଦେଶର ଦେଶଦ୍ରୋହୀ ବୋଲି ଆପଣ ବହୁ ସମୟରେ କହିଛନ୍ତି। ଅନେକ ଅର୍ବାନ ନକ୍ସଲ ଜେଏନ୍ୟୁ କ୍ୟାମ୍ପସରେ ରହୁଛନ୍ତି ବୋଲି ଆପଣମାନଙ୍କ ମଧ୍ୟରୁ ଅନେକ ଅଭିଯୋଗ କରନ୍ତି। ତ ଏହା ପଛରେ ସତରେ କ'ଣ ଭାବନ୍ତି ଯେ ବାମପନ୍ଥୀମାନେ ଦେଶଦ୍ରୋହୀ ଯେଉଁମାନେ ଜେଏନ୍ୟୁ କ୍ୟାମ୍ପସରେ ଅଛନ୍ତି? ଏହା ଭାରତୀୟ ଜନତା ପାର୍ଟି ଜେଏନ୍ୟୁ ଭିତରେ କାମ କରୁଥିବା ଛାତ୍ର ସଂଗଠନ ମାନଙ୍କର ଏକ ବଡ଼ ଅଭିଯୋଗ କି ନୁହେଁ? ବାମପନ୍ଥୀମାନଙ୍କୁ ଦେଶଦ୍ରୋହୀ ଭାବରେ ଆପଣମାନେ ବ୍ରାଣ୍ଡିଂ କରୁଛନ୍ତି କି ନାହିଁ, ସରୋଜ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, 1962 ମସିହାରେ ଚାଇନା ଯେତେବେଳେ ଭାରତକୁ ଆକ୍ରମଣ କରୁଥିଲା, ଗୋଟିଏ ଗୋଷ୍ଠୀର କମ୍ୟୁନିଷ୍ଟ ନେତାମାନେ ଚାଇନାର ଭାରତ ଉପରେ ଆକ୍ରମଣକୁ ସ୍ୱାଗତ କରିଥିଲେ। ଚାଇନାର ଆକ୍ରମଣକୁ ଭାରତ ପ୍ରତି ସ୍ୱାଗତ କରୁଥିବା ଲୋକମାନଙ୍କୁ ଆପଣ ଦେଶଦ୍ରୋହୀ ବ୍ୟତୀତ ଆଉ କ'ଣ କହିବେ? ତାପରେ ଦ୍ୱିତୀୟ କଥା, ସେଇ କମ୍ୟୁନିଷ୍ଟ ଦଳର ନେତାମାନେ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି ଆମେ ହେଲୁ।
ଚାଇନା କେବେ ଆକ୍ରମଣ କରିଥିଲା, କେବେ ଯୁଦ୍ଧ ହେଇଥିଲା, ତା ଭିନ୍ନ କଥା। କିନ୍ତୁ ଆଜିର ଦିନରେ ଆପଣ କ'ଣ ବାମପନ୍ଥୀ ମାନଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି ଯେଉଁମାନେ ଜେଏନ୍ୟୁ କ୍ୟାମ୍ପସରେ ଅଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ପୁଲୱାମା ଉପରେ ଆଟାକ୍ ହଉଛି ତାକୁ ବିରୋଧ କରାହଉଛି, ତେଣୁ ଏଇଟା କ'ଣ ଦେଶଦ୍ରୋହର ପ୍ରତୀକ ନୁହେଁ କି? ଯେ ଯେତେବେଳେ ପାକିସ୍ତାନ ଆସିକି ଏଠି ଆମର କ'ଣ କରୁଛି, ଆମର ସିକ୍ୟୁରିଟି ମାନଙ୍କୁ ମାରୁଛି, ହତ୍ୟା କରୁଛି, ତାର ରିଟାଲିଏଟରୀ ମେଜର ହିସାବରେ ଯେତେବେଳେ ଆମେ ପାକିସ୍ତାନର ପୁଲୱାମା ଉପରେ ଆଟାକ୍ କରୁଛୁ, ବାଲାକୋଟ ଉପରେ ଆଟାକ୍ କରୁଛୁ, ସେତେବେଳେ ତାକୁ ବିରୋଧ କରିବାର ମାନସିକତାକୁ ଦେଶଦ୍ରୋହର ମାନସିକତା କୁହାଯିବ ନାହିଁ କି? ଏବଂ କମ୍ୟୁନିଷ୍ଟ ମାନେ ସବୁବେଳେ ତ ଭାରତୀୟ ଜନତା ପାର୍ଟିକୁ କହି ଆସିଛନ୍ତି, ଆମେ ହେଉଛୁ ଫାସିବାଦୀ।
ତ ଆପଣ ଏହା କହୁଛନ୍ତି ଜେଏନୟୁ କ୍ୟାମ୍ପସରେ ଦେଶଦ୍ରୋହୀମାନେ ରହୁଛନ୍ତି। ସରୋଜ ବାବୁ, ଆପଣ ବହୁତ ଦିନ କଟେଇଛନ୍ତି ଜେଏନୟୁ କ୍ୟାମ୍ପସରେ, ତାହେଲେ ଆପଣ କଣ ନିର୍ଯାସରେ ଏହା ପହଞ୍ଚିଲେ ଯେ ଜେଏନୟୁ ରେ ରହୁଥିବା ବାମପନ୍ଥୀ ମାନେ ଦେଶଦ୍ରୋହୀ?
ନାଇଁ, ନାଇଁ। ନାଇଁ, ମୁଁ ସେ କଥା ଆଦୌ କହୁନାହିଁ। ଜେଏନୟୁ ଭିତରେ ରହି "ଭାରତ କି ଟୁକଡ଼େ ଟୁକଡ଼େ" ସ୍ଲୋଗାନ ଦଉଥିବା ଯେଉଁମାନେ କହୁଛନ୍ତି, "ଭାରତ କି ବର୍ବାଦୀ ତକ, କାଶ୍ମୀରୀ କି ଆଜାଦି ତକ ଜଙ୍ଗ ରହେଗି", ଯେ ଯେଉଁ ପର୍ଯ୍ୟନ୍ତ ଭାରତ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଯେଉଁ ପର୍ଯ୍ୟନ୍ତ କାଶ୍ମୀରକୁ ସ୍ୱାଧୀନତା ମିଳିନାହିଁ, ସେହିଭଳି ସ୍ଲୋଗାନ ଦେଉଥିବା ଛାତ୍ର ନେତାମାନଙ୍କୁ ଆମେ ଦେଶଦ୍ରୋହୀର ଆଖ୍ୟା ଦଉ। କେବେ ହେଲେ ଆମେ ଆଖ୍ୟା ଦଉନାହୁଁ ଜେଏନ୍ୟୁର ସମସ୍ତଙ୍କୁ। ଜେଏନ୍ୟୁର କିଛି ନ୍ୟସ୍ତ ସ୍ୱାର୍ଥୀ ମୁଷ୍ଟିମେୟ ଛାତ୍ର ନେତା ଙ୍କର ଏହି ସବୁ ନିନ୍ଦନୀୟ କାର୍ଯ୍ୟକଳାପ ଲାଗି ସମଗ୍ର ବିଶ୍ୱରେ ଆଜି ଜେଏନ୍ୟୁର ଚିତ୍ର, ଚରିତ୍ର ଓ ଚେହେରା ଅତ୍ୟନ୍ତ ବିଦ୍ରୂପାତ୍ମକ ଭଙ୍ଗୀରେ ପରିପ୍ରକାଶ କରାଯାଉଛି।
ତ ଜେଏନୟୁ କ୍ୟାମ୍ପସରେ ଦେଶଦ୍ରୋହୀ ମାନେ ରହନ୍ତି?
ଦେଶଦ୍ରୋହୀ ଯେଉଁମାନେ ସ୍ଲୋଗାନ ଦିଅନ୍ତି।
କିଛି ଦେଶଦ୍ରୋହୀ ଅଛନ୍ତି, ଅର୍ବାନ ନକ୍ସଲ ଅଛନ୍ତି, ଆକୁ ଆପଣ ସ୍ୱୀକାର କରୁଛନ୍ତି?
ଆଦୌ ମୁଁ କହୁନାହିଁ। ସେ କଥା ଆଦୌ ମୁଁ ସେ ତାହାକୁ ସ୍ୱୀକାର କରୁନାହିଁ। ମୁଁ କହୁଛି, ଜେଏନ୍ୟୁ କ୍ୟାମ୍ପସରେ ରହି ଏହିଭଳି ଦେଶ ବିରୋଧୀ ନାରା ଲଗାଉଥିବା, କାଶ୍ମୀରର ସ୍ୱାଧୀନତା ପାଇଁ ସ୍ଲୋଗାନ ଦେଉଥିବା, ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବାର ସ୍ୱପ୍ନ ଦେଖୁଥିବା ଏହି ଦେଶ ମାନଙ୍କୁ ମୁଁ ଦେଶଦ୍ରୋହୀର ଆଖ୍ୟା ଦେଉଛି ଏବଂ ଆମେ ତାହାକୁ ସ୍ୱୀକାର ବି କରୁଛୁ। ଏଇଥିପାଇଁ ଆମେ କହୁ ଏମାନଙ୍କୁ ଦେଶଦ୍ରୋହୀ। ସମସ୍ତଙ୍କୁ ଆମେ କେବେ କହୁନା।
ରାମକୃଷ୍ଣ ବାବୁ, କିଛି ଦେଶଦ୍ରୋହୀ ଅଛନ୍ତି ଜେଏନୟୁ ଭିତରେ।
ସେମାନଙ୍କର ସଂଖ୍ୟା ବହୁତ କମ୍, କିନ୍ତୁ ସେମାନଙ୍କ ପାଇଁ ଆଜି ଜେଏନ୍ୟୁ ନିନ୍ଦିତ ହେଉଛି।
ରାମକୃଷ୍ଣ ବାବୁ।
ମନୋରଞ୍ଜନ ବାବୁ, ଆମେ କହିବୁ?
ହଁ, କୁହନ୍ତୁ।
ଆପଣ ତ ତାଙ୍କୁ ଖିଅ ଧରେଇଲେ ଆମେ ଦେଶଦ୍ରୋହୀ, ଆପଣଙ୍କୁ ଧନ୍ୟବାଦ।
ହଁ, ନାଇଁ, ଦେଶଦ୍ରୋହୀ ବୋଲି ହଁ, କୁହନ୍ତୁ।
ମୁଁ ପଚାରିବା ପାଇଁ ନା, ଆପଣଙ୍କୁ ଧନ୍ୟବାଦ। ଆପଣ ତାଙ୍କୁ ଖିଅ ଧରେଇଲେ ଆମେ ଦେଶଦ୍ରୋହୀ, ଆପଣଙ୍କ ପାଇଁ ମଧ୍ୟ ଆମେ ଦେଶଦ୍ରୋହୀ, ଆମେ ଧନ୍ୟବାଦ। ମୁଁ ପଚାରୁଛି, ଭଦ୍ର ବ୍ୟକ୍ତିଙ୍କୁ ଟିକେ ପଚାରନ୍ତୁ, 1925ରେ ଆରଏସଏସ୍ ତିଆରି ହେଲା, ଗୋଟିଏ ଲୋକର ନାଁ କୁହନ୍ତୁ ଯିଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଥିଲା। ଏମାନେ କଣ କରୁଥିଲେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ବେଳେ? ଇଏ ଦେଶପ୍ରେମର କଥା କହୁଛନ୍ତି। 1942ର ଭାରତ ଛାଡ଼ ଆନ୍ଦୋଳନ ବେଳେ ହିନ୍ଦୁ ମହାସଭା ମୁସଲିମ ଲିଗ ସହିତ ମିଶିକି ସରକାର ତିଆରି କରିଥିଲା। ଇଏ ଦେଶପ୍ରେମର କଥା କହୁଛନ୍ତି। ଭାରତ ପାକିସ୍ତାନ ଟୁ ନେସନ ଥିଓରିର ଆଦ୍ୟ ପ୍ରବର୍ତ୍ତକ କହୁଛନ୍ତି ସାବରକର। ଇଏ ଦେଶପ୍ରେମର କଥା ଆମକୁ କହୁଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଇଏ ପାକିସ୍ତାନର କଥା ଉଠାଉଥିଲେ, ପାକିସ୍ତାନ ସହିତ କଣ ସମ୍ପର୍କ ହବ ସେ ସମ୍ପର୍କରେ ଆଲୋଚନା ହବ। ମୁଁ ପଚାରିବା ପାଇଁ ଚାହୁଁଛି, ବାମପନ୍ଥୀ ମାନେ ଯାଇଥିଲେ ପାକିସ୍ତାନକୁ ବିରିୟାନୀ ଖାଇବା ପାଇଁ? କିଏ ଯାଇଥିଲା ବିନା ଅନୁମତି, ବିନା ପ୍ରୋଗ୍ରାମରେ, କୌଣସି ଆଗରୁ ସୂଚନା ନ ଦେଇକି କିଏ ଯାଇକି ଓହ୍ଲେଇଗଲା? ନରେନ୍ଦ୍ର ମୋଦି ନୱାଜ ସରିଫଙ୍କ ଘରେ ଯେତେବେଳେ ଯାଇକି ବିରିୟାନୀ ଖାଉଥିଲେ, ଯେତେବେଳେ ଆଦାନୀର ପ୍ରୋଜେକ୍ଟକୁ ସେଠି ନେଇକି ପହଞ୍ଚେଇବା ପାଇଁ ସେଠି ଯାଇକି ପହଞ୍ଚିଥିଲେ, ସେ ସେଠି ଦେଶପ୍ରେମ ଥିଲା? ଆଦାନୀର ବ୍ୟବସାୟକୁ ପାକିସ୍ତାନରେ କରିବା ପାଇଁ ନରେନ୍ଦ୍ର ମୋଦି ବିରିୟାନୀ ଖାଇବା ହଉଛି ଦେଶପ୍ରେମ? ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ଆଦିବାସୀ ବିରୋଧ କଲେ ତାହେଲେ ସେ ହେଲେ ନକ୍ସଲ, ଯଦି ଇଣ୍ଟେଲେକ୍ଚୁଆଲ୍ସ ବିରୋଧ କଲେ ସେ ହଉଛନ୍ତି ଅର୍ବାନ ନକ୍ସଲ, ଯଦି କୌଣସି ଯାଇକି ଅଞ୍ଚଳ ଛାତ୍ରମାନେ ବିରୋଧ କଲେ ସେ ହେଲେ ଦେଶଦ୍ରୋହୀ। ଏମାନଙ୍କ ପାଖରୁ ଦେଶଦ୍ରୋହୀର, ଦେଶପ୍ରେମର ସାର୍ଟିଫିକେଟ ଆମେ ନେବୁ, ଯୋଉମାନେ ବ୍ରିଟିଶର ଦଲାଲି କରୁଥିଲେ, ଯୋଉମାନେ ବ୍ରିଟିଶ ପାଖରୁ ପେନସନ ପାଉଥିଲେ, ଯୋଉମାନେ ବ୍ରିଟିଶର ଟଙ୍କାରେ ଥିଲେ? ମୁଁ ପଚାରୁଛି, ଜଣେ କିଏ କହିଦିଅନ୍ତୁ, ଗୋଟିଏ ନାଁ ଉଠେଇକି ସେ କୁହନ୍ତୁ, ଯିଏ ଆରଏସଏସ ର ଲୋକ କି ବିଜେପି ସହିତ ଥିବା ଲୋକ, ଯିଏ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ ବେଳେ ଜେଲରେ ଥିଲା, ଜଣେ କିଏ କହୁ ଯେ ଇଏ ଫାଶୀ ଖୁଣ୍ଟରେ ଝୁଲିଥିଲା।
କିନ୍ତୁ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ କିଛି ବ୍ୟକ୍ତି ଆହ୍ୱାନ ଦିଅନ୍ତି କି ନାହିଁ ଜେଏନୟୁ କ୍ୟାମ୍ପସରୁ? ରାମକୃଷ୍ଣ ବାବୁ।
ଆପଣ ଶୁଣିଥିଲେ? ଆପଣ ଶୁଣିଥିଲେ?
ରାମକୃଷ୍ଣ ବାବୁ, ରାମକୃଷ୍ଣ ବାବୁ, ଆପଣ ହିଷ୍ଟ୍ରିକୁ ମିଷ୍ଟ୍ରି କରିକି ପରିବେଷଣ କରୁଛନ୍ତି।
ଆପଣ ଶୁଣିଥିଲେ? ଯୋଉମାନେ ଦଲାଲି କରନ୍ତି, ଯୋଉମାନେ ଦଲାଲି କରନ୍ତି, ଯୋଉମାନେ ଦଲାଲି କରନ୍ତି ସେ ସବୁ କଥା କହନ୍ତି।
ଇତିହାସକୁ।
ଯିଏ ବ୍ରିଟିଶର ପଦଲେହନ କରୁଥିଲେ ସେ ସବୁ କଥା କହନ୍ତି। ସେମାନଙ୍କ ପାଖରୁ ଦେଶପ୍ରେମ ଶିଖିବାର ଆବଶ୍ୟକତା ନାହିଁ। ମୁଁ ପଚାରୁଛି, ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସରେ ପ୍ରୋଟେଷ୍ଟ ହଉଛି, କାହିଁକି ପ୍ରୋଟେଷ୍ଟ ହଉଛି ବିଜେପି ବିରୁଦ୍ଧରେ?
ସରୋଜ ବାବୁ।
ମୁଁ ପଚାରୁଛି, ଆଇଆଇଟି ରେ ଚେନ୍ନାଇରେ ପ୍ରୋଟେଷ୍ଟ ହଉଛି, କାହିଁକି ପ୍ରୋଟେଷ୍ଟ ହଉଛି?
ସରୋଜ ବାବୁ, last comment, end କରିବେ।
Gauri ଲଙ୍କେଶକୁ ଆରଏସଏସ ହତ୍ୟା କଲା, କୋଉଥିପାଇଁ ହତ୍ୟା କଲା? ମୁଁ ପଚାରୁଛି, ଗୁଲବର୍ଗୀକୁ ହତ୍ୟା କଲା,
ସରୋଜ ବାବୁ।
ରାମକୃଷ୍ଣ ବାବୁ, ରାମକୃଷ୍ଣ ବାବୁ, ଆପଣଙ୍କ ଠାରୁ ଆମେ ଦେଶ ପ୍ରେମ ଶିକ୍ଷା କରିବାକୁ ସମୀଚୀନ ମନେ କରୁନାହୁଁ।
କୋଉଥିପାଇଁ ହତ୍ୟା କଲା? ହତ୍ୟା କଲା,
ଦେଶକୁ ଭଲ ପାଇବା, ବିଶ୍ୱରେ ଶାନ୍ତି, ମୈତ୍ରୀ, ପ୍ରୀତିର ମହାମନ୍ତ୍ରର ଫଲ୍ଗୁକୁ ପ୍ରସାରିତ କରିବା ମାନସିକତାକୁ ଆପଣ କହୁଛନ୍ତି ଉଗ୍ର ଜାତୀୟତାବାଦ।
ଗୋଟେ ମିନିଟ୍, please.
ଆପଣ ଜାଣନ୍ତି ନାହିଁ ଯେ ଭାରତୀୟ ଜନତା ପାର୍ଟି ହେଉଛି ଏଭଳି ଏକ ରାଷ୍ଟ୍ରପ୍ରେମୀ ଦଳ। ତ ସେ ଆପଣଙ୍କ ପାଖରୁ 1962 ମସିହାରେ ଯିଏ ଭାରତର
ରାମକୃଷ୍ଣ, କାହିଁକି ରୁହନ୍ତୁ।
ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା, ଯିଏ ଚାଇନାକୁ ସ୍ୱାଗତ କରୁଥିଲା ଭାରତକୁ ଆକ୍ରମଣ କରିବା ପାଇଁ, ତା ପାଖରୁ ଆମେ ଦେଶପ୍ରେମର ଶିକ୍ଷା ନେବା ପାଇଁ ଚାହୁଁନାହୁଁ।
ସାର୍ଟିଫିକେଟ ଦରକାର ନାହିଁ। ଗୋଟିଏ ଲୋକର ନାଁ କୁହନ୍ତୁ ଯେ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ସହିତ ଥିଲା, ଫାଶୀ ପାଇଥିଲା।
ଶୁଣନ୍ତୁ।
ଜଣଙ୍କର ନାଁ କୁହନ୍ତୁ ଯେ
ଆପଣ ବୋଧ ହୁଏ ଆପଣ କହିବା ରହିଲେ ମୁଁ କହିପାରିବି।
ରାମକୃଷ୍ଣ ବାବୁ, please. ରାମକୃଷ୍ଣ ବାବୁ, please, kindly.
If you keep silence, then I will speak.
Ramakrishna Babu, please. ହଁ, ସରୋଜ ବାବୁ, କ୍ୱିକଲି। ହଁ।
ଦେଖନ୍ତୁ ରାମକୃଷ୍ଣ ବାବୁ, ଆପଣ ଇତିହାସକୁ ଗୋଟେ ଭୁଲ ଭାବରେ ଉପସ୍ଥାପନା କରୁଛନ୍ତି। ଆପଣ ଜାଣନ୍ତି ନାହିଁ, ଭି.ଡି. ସାବରକର ଦୀର୍ଘ ବର୍ଷ ଦଶନ୍ଧି ଦଶନ୍ଧି ଧରି ଆଣ୍ଡାମାନ ଜେଲର ସେଲୁଲାର ସେଲ୍ ରହିଛନ୍ତି, ଆପଣ ତାହା ଜାଣନ୍ତି ନାହିଁ। ଦ୍ୱିତୀୟ କଥା, ଆପଣ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଫାସିବାଦୀ ଦଳ ବୋଲି କହି ଆସିଛନ୍ତି। ଆପଣଙ୍କ ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଦେଶକୁ ଭଲ ପାଇବା, ବିଶ୍ୱରେ ଶାନ୍ତି, ମୈତ୍ରୀ, ପ୍ରୀତିର ଫଲ୍ଗୁକୁ ପ୍ରବାହିତ କରିବା ଯଦି ଉଗ୍ର ଜାତୀୟତାବାଦ ହୁଏ, ଆମେ ଖୁବ୍ ଗର୍ବର ସହିତ କହିବୁ ଭାରତୀୟ ଜନତା ପାର୍ଟି ହେଉଛି ଉଗ୍ର ଜାତୀୟତାବାଦୀ ଦଳ। ଯଦି ପାକିସ୍ତାନର ଟେରୋରିଷ୍ଟ ଲସ୍କର ଇ ତୈବା, ତେହେରିକି ତାଲିବାନର କୁ ଉଚିତ ଜବାବ ଦେଇ ତାଙ୍କ ଆଖିରୁ ନିଦ ହଜେଇ ଦେବା ହେଉଛି ଉଗ୍ର ଜାତୀୟତାବାଦ, ତାହେଲେ ଆମେ ବି ଖୁବ୍ ଗର୍ବର ସହିତ କହିବୁ ଆମେ ଉଗ୍ର ଜାତୀୟତାବାଦୀ। ତୃତୀୟତଃ, ଭାରତ ବର୍ଷର ଅର୍ଥନୀତିକୁ ସମଗ୍ର ବିଶ୍ୱରେ ଯେତେବେଳେ 11 ପୋଜିସନରେ ଥିଲା, ତାକୁ ଆଣିକି ଆଜି ଯେତେବେଳେ ଫିଫ୍ଥ ପୋଜିସନରେ ପହଞ୍ଚେଇଛୁ ଆମେ, ସେଥିପାଇଁ ଯଦି ଆପଣ ଆମକୁ କହିବେ ଆମେ ଉଗ୍ର ଜାତୀୟତାବାଦୀ, ଆମେ ଖୁବ୍ ଗର୍ବର ସହିତ ତାକୁ ସ୍ୱୀକାର କରିବୁ। ଚତୁର୍ଥତଃ କହିବା ପାଇଁ ଚାହୁଁଛି, ଭାରତ ବର୍ଷର ଏଫଡିଆଇ ଫ୍ଲୋ ସମଗ୍ର ପୃଥିବୀରେ 1 ନମ୍ବର ପୋଜିସନରେ ଭାରତକୁ ଏଫଡିଆଇ ଫ୍ଲୋରେ ଆଣିକି ଛାଡ଼ିବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ବି ଆମେ ଖୁବ୍ ଗର୍ବର ସହିତ କହିବୁ ଉଗ୍ର ଜାତୀୟତାବାଦୀ।
ଅର୍ଥନୀତିର ଦୁରବସ୍ଥା ପାଇଁ ଆପଣଙ୍କୁ ଦାୟୀ କରାଯିବ କି ନାହିଁ?
କିନ୍ତୁ ଆପଣ
ଆପଣ ଅର୍ଥନୀତି କଥା କହୁଛନ୍ତି, ପଞ୍ଚମ ସ୍ଥାନକୁ ଆପଣ ଆଣିଛନ୍ତି।
ନିଶ୍ଚିତ ଭାବେ
ଏବେ ଯୋଉ ସ୍ଲୋ ଡାଉନ ହଉଛି, ସେଥିପାଇଁ କାହାକୁ ଦାୟୀ କରାଯିବ?
ଏଫଡି
ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ କି ନାହିଁ?
ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କର ବିଭିନ୍ନ ମୁଁ ଆପଣଙ୍କର ବିଭିନ୍ନ
ବର୍ତ୍ତମାନ ତ କେବଳ ହିନ୍ଦୁ ଆଉ ମୁସଲମାନ ଭିତରେ ଦେଶ ବିରୋଧ ଭିତରେ ଦେଶ ଚାଲିଛି। ଅର୍ଥନୀତି କଥା ଆଉ କେହି ଆଲୋଚନା କରୁନାହାନ୍ତି। ଅର୍ଥନୀତି ପୁରାପୁରି ପଛକୁ ପଳେଇଲାଣି। ଆମର ବର୍ତ୍ତମାନ ଟିଭି ଚ୍ୟାନେଲ ଠାରୁ ଆରମ୍ଭ କରି ଜେଏନ୍ୟୁ କ୍ୟାମ୍ପସ ପର୍ଯ୍ୟନ୍ତ ଆମେ କେବଳ ବିଭାଜିତ ନେତୃତ୍ୱରେ ବିଶ୍ୱାସ କରୁଛୁ, ବିଭାଜିତ ଆଦର୍ଶରେ ବିଶ୍ୱାସ କରୁଛୁ। ଆମେ କି ଏଥର ଆଉ କଥା କମ୍ କହୁଛୁ, ଆକ୍ରମଣରେ ବେଶୀ ବିଶ୍ୱାସ କରୁଛୁ। ତ ବର୍ତ୍ତମାନ ସମୟରେ ଅର୍ଥନୀତିର ଚର୍ଚ୍ଚା କମ୍ ହେଉଛି ସରୋଜ ବାବୁ, ରାଜନୀତିର ଚର୍ଚ୍ଚା ବେଶୀ ହେଉଛି। ହିନ୍ଦୁ ମୁସଲମାନ ବିରୋଧାଭାସ କିଭଳି ରହିଛି, ତାକୁ ଆମେ ତେଜୁଛୁ ଏବଂ ଗତ କିଛି ଦିନ ଭିତରେ ଯେତେବେଳେ ଅର୍ଥନୀତି ତଳକୁ ଯାଉଛି, ସେତେବେଳେ ଭାରତ ବର୍ଷର ସର୍ବୋଚ୍ଚ ଶିଖରରେ ଥିବା ନେତାମାନେ କେବଳ ରାଜନୀତିର କଥା କହୁଛନ୍ତି।
ନାଇଁ,
ଜାତି ଧର୍ମ ବିଷୟରେ ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି ଆଉ ଅର୍ଥନୀତି ବିଷୟରେ ଚର୍ଚ୍ଚା କମି କମି ଚାଲିଛି। ଏ ହେଉଛି ଭାରତବର୍ଷର ସବୁଠାରୁ ଖରାପ ସମୟ, ଯେତେବେଳେ ଦେଶରେ ଆଲୋଚନା ବା ଦେଶର ମସ୍ତିଷ୍କ ଗୋଟିଏ ଭିନ୍ନ ଦିଗରେ ଯାଉଛି। ଆମର ବିଚାର ଏବଂ ଆମର ଚିନ୍ତାଧାରା, ଆମର ଚର୍ଚ୍ଚା ବର୍ତ୍ତମାନ ଧାର୍ମିକ ଭିତ୍ତିରେ ବିଭାଜିତ ହୋଇଛି ଏବଂ ଅର୍ଥନୀତି ବା ମୌଳିକ ସମସ୍ୟା ଠାରୁ ଆମେ କ୍ରମଶଃ ଦୂରେଇ ଯାଉଛୁ। ଏ ହେଉଛି ଏକ ବିଡ଼ମ୍ବିତ ସମୟ, ଯେଉଁ ସମୟ ଖୁବ୍ ଶୀଘ୍ର ଅତିକ୍ରମ କରିଯିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ସରୋଜ ସାମଲ।